ଲାଠି ମାର କଲେ, ପେଲେଟ୍ ବନ୍ଧୁକରେ ମାରିଲେ, ଗ୍ୟାସ୍ ଛାଡ଼ିଲେ, ଟିୟର ଗ୍ୟାସ୍ ଛାଡ଼ିଲେ। ଏବଂ ତାପରେ ପରେ ଆପଣ ଦେଖିଛନ୍ତି ଝିଅମାନଙ୍କୁ ବି, ଝିଅମାନେ ବି କହୁଛନ୍ତି ଆମ ବଟକ୍ସରେ ବାଡ଼ି ପୁରେଇ ଦେଉଛନ୍ତି, ତାଙ୍କ ଡ୍ରେସ୍ ଫୋଡ଼ା ହେଇଛି। ତ ଏଭଳି କାରନାମା କଲା ପରେ ତାଙ୍କୁ ନବୀନ ବାବୁ କାହିଁକି ବଦନାମ କରିବେ? ସମସ୍ତେ ଆମେ ଜାଣିଛୁ, ପୁରା ଦେଶ ଜାଣିଛି କି ତାଙ୍କ ପାଇଁ 21ଟା ଛୁଆମାନେ ଆଜି ତାଙ୍କର ସୁସାଇଡ଼ କଲେ, ନିଜ ଜୀବନ ହରାଇଲେ। ଏବଂ ତା ଖାଲି ସେତିକି ନୁହେଁ, ଆଜି ଯେଉଁ 22 ଲକ୍ଷ ପିଲା ଯେଉଁ ପରୀକ୍ଷା ଦେଇଥିଲେ, ମୁଁ ଜାଣିବା ହିସାବରେ 21 ଲକ୍ଷ ପିଲା ଏଇନା ଡିପ୍ରେସନରେ ଥିବେ। କାହିଁ ଯେଉଁମାନେ ପରୀକ୍ଷା ଦେଇଥିଲେ, 21 ଲକ୍ଷ ପିଲାଙ୍କ ପାଇଁ ଜାଗା ନାହିଁ ସେଥିରେ। ତ ଆଜି ଏଥିରେ କିଛି ଦ୍ୱିମତ ନାହିଁ। ତାଙ୍କୁ କେହି ବଦନାମ କରିବା ଦରକାର ନାହିଁ। ତାଙ୍କୁ ସେ ନିଜେ ନିଜେ ନିଜକୁ ବଦନାମ କରିଛନ୍ତି ଏବଂ ତାଙ୍କୁ ତାଙ୍କର ବିଜେପି ସରକାର ତାଙ୍କୁ ଆହୁରି ବଦନାମ କରିଦେଲା, ଯେଉଁଭଳି ଭାବରେ ଅମାନୁଷିକ ଭାବରେ ପୋଲିସମାନଙ୍କର ଛାତ୍ରମାନଙ୍କ ଉପରେ, ଛାତ୍ରଛାତ୍ରୀଙ୍କ ଉପରେ ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ସେମାନେ ଯେଉଁଭଳି ତାଙ୍କୁ ଅମାନୁଷିକ ବ୍ୟବହାର କଲେ, ଯେଉଁଭଳି ଯାଇକି ତାଙ୍କୁ ସେଇଠି ଲାଠି ମାର କଲେ, ପେଲେଟ୍ ବନ୍ଧୁକରେ ମାରିଲେ, ଗ୍ୟାସ୍ ଛାଡ଼ିଲେ, ଟିୟର ଗ୍ୟାସ୍ ଛାଡ଼ିଲେ। ଏବଂ ତାପରେ ପରେ ଆପଣ ଦେଖିଛନ୍ତି ଝିଅମାନଙ୍କୁ ବି, ଝିଅମାନେ ବି କହୁଛନ୍ତି ଆମ ବଟକ୍ସରେ ବାଡ଼ି ପୁରେଇ ଦେଉଛନ୍ତି, ତାଙ୍କ ଡ୍ରେସ୍ ଫୋଡ଼ା ହେଇଛି। ତ ଏଭଳି କାରନାମା କଲା ପରେ ତାଙ୍କୁ ନବୀନ ପଟ୍ଟନାୟକ କାହିଁ ବଦନାମ କରିବେ? ସେ ନିଜେ ଚିନ୍ତା କରନ୍ତୁ।